ନମସ୍କାର। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, କେନ୍ଦ୍ରାପଡ଼ା ବାଲିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଶିକ୍ଷଣ ବିଷୟ ରହିଛି ପଞ୍ଚମ ଶ୍ରେଣୀର ପ୍ରାକୃତିକ ସମ୍ପଦର ବ୍ୟବହାର, ଯେଉଁଥିରେ ଆମେ ଆଲୋଚନା କରିବା ଜଳ ପ୍ରଦୂଷଣର କାରଣ ଓ ଏହାର ନିରାକରଣ। ଲର୍ଣ୍ଣିଂ ଆଉଟକମ୍ ରହିଛି E502। ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଏବଂ ଖାଦ୍ୟ ଓ ଜଳ ପରି ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟା, ଯଥା କୃଷି କ୍ଷେତ୍ରରୁ ଉତ୍ପାଦିତ ସାମଗ୍ରୀ ରୋଷେଇ ଘର ପର୍ଯ୍ୟନ୍ତ, ଶସ୍ୟରୁ ରୁଟି ପ୍ରସ୍ତୁତ କରିବା, ବିଭିନ୍ନ କୌଶଳର ସଂରକ୍ଷଣ, ଜଳ ଉତ୍ସଗୁଡ଼ିକୁ ସନ୍ଧାନ ଓ ରକ୍ଷଣାବେକ୍ଷଣ କୌଶଳ ବର୍ଣ୍ଣନା କରିବା। ଏଥିପାଇଁ ଶିକ୍ଷଣ ଉଦ୍ଦେଶ୍ୟ ରହିଛି ଜଳ ଦୂଷିତ ହେବାର କାରଣ କହିବେ ଓ ଲେଖିବେ, ଜଳ ପ୍ରଦୂଷଣ ରୋକିବାର କୌଶଳ କହିବେ ଓ ଲେଖିବେ। ଏଥିରେ ପ୍ରଥମ ଶିକ୍ଷଣ କାର୍ଯ୍ୟରେ ଆପଣମାନେ ପିଲାମାନଙ୍କୁ ଜଳ ଅପରିଷ୍କାର ହେଉଥିବା ବିଭିନ୍ନ ଚିତ୍ର ଦେଖାଇ ଆଲୋଚନା କରିବେ। ଯେପରି, ଆଚ୍ଛା ପିଲେ, ପ୍ରଥମ ଚିତ୍ରଟିରେ ତୁମେ କ'ଣ ଦେଖୁଛ? ହଁ, ଭେରି ଗୁଡ୍। ନଦୀ କୂଳରେ କ'ଣ ପଡ଼ିଛି? ହଁ, ପ୍ଲାଷ୍ଟିକ୍ ବଟଲ ପଡ଼ିଛି। ଆଉ କ'ଣ? ଅଳିଆ ଆବର୍ଜନା ସବୁ ପଡ଼ିଛି। ଆଚ୍ଛା, ଏଇ ଚିତ୍ରରେ ଦେଖିଲ, ସେ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି? ଲୁଗା ସଫା କରୁଛନ୍ତି। Very good. ଆଚ୍ଛା, ଏଠି ଦେଖ ତ, ଜଣେ ବୁଢ଼ା ଲୋକ ସେଠି କ'ଣ କରୁଛନ୍ତି? ମଇଁଷି ଗାଧେଇ ଦେଉଛନ୍ତି। ଆଚ୍ଛା, ଏହିପରି ସବୁ କାମ କଲେ ଆମର ଜଳ କ'ଣ ହେଉଛି? ଅପରିଷ୍କାର ହେଉଛି। Very good. ଏହିପରି ଭାବେ ଆପଣ ପିଲାମାନଙ୍କ ସହ ଆଲୋଚନା କରିବେ ଜଳ କିପରି ଦୂଷିତ ହେଉଛି। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରିବେ ଏବଂ ଜଳ ଉତ୍ସଗୁଡ଼ିକ ଅନ୍ୟ କେଉଁ ଉପାୟରେ ଅପରିଷ୍କାର ହେଉଛି ଲେଖିବା ପାଇଁ ସେମାନଙ୍କୁ ସୂଚନା ଦେବେ। ଏହି କାର୍ଯ୍ୟଟି ଦଳଗତ ଭାବେ ସମାପନ ହେବ। ଏହାପରେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଜଳ ପ୍ରଦୂଷଣ କିପରି ରୋକାଯାଇପାରିବ ଆପଣ ଚିତ୍ର ମାଧ୍ୟମରେ ପିଲାମାନଙ୍କ ସହ ଆଲୋଚନା କରିବେ। ଏଥିପାଇଁ ଆପଣ ଏହିପରି ଚିତ୍ରଗୁଡ଼ିକ ଦେଖାଇ ପାରିବେ, ଯେପରି, ଆଚ୍ଛା ପିଲେ, ପ୍ରଥମ ଚିତ୍ରଟିରେ କ'ଣ ଦେଖୁଛ? ହଁ, ତମ ଗାଁରେ ବି ଦେଖିଛ ନା ନାହିଁ, ପୋଖରୀରେ ଦଳ ହେଇଯାଏ? ପୋଖରୀରେ ଦଳ ହେଇଗଲେ ପୋଖରୀ ଅପରିଷ୍କାର ହେଇଯାଏ ନା ନାହିଁ? ପାଣି ଅପରିଷ୍କାର ହେଇଯାଏ ନା ନାହିଁ? ତେଣୁ ସେ ଜଳକୁ ପରିଷ୍କାର କରିବା ପାଇଁ, ଜଳ ଦୂଷିତ ନ ହେବା ପାଇଁ ଆମେ କ'ଣ କରିବା? ହଁ, ଏହିପରି ଆମେ କ'ଣ କରିବା? ପୋଖରୀ ସଫା କରିବା। ଆଚ୍ଛା ଦେଖ ତ, ସେ ଯେଉଁ ନଳକୂପରୁ ପିଲାମାନେ ପାଣି ନେଉଛନ୍ତି, ତା ଚାରିପାଖକୁ ଟିକେ ଲକ୍ଷ୍ୟ କର, ପରିଷ୍କାର ଅଛି ନା? Very good. ତାପରେ ଦେଖ, ଏଠି କ'ଣ କରୁଛନ୍ତି? ହଁ, ନଦୀ କୂଳରେ ଯେଉଁ ଅଳିଆ ଆବର୍ଜନା ପଡ଼ିଛି ତାକୁ ଗୋଟେଇ ଏକାଠି କରୁଛନ୍ତି, ନାଇଁ? ତେଣୁ ଏହିପରି ଭାବରେ ଆପଣମାନେ ବିଭିନ୍ନ ଚିତ୍ର ପିଲାମାନଙ୍କୁ ଦେଖାଇବେ ଏବଂ ଜଳ ପ୍ରଦୂଷଣ କିପରି ରୋକାଯାଇପାରିବ ସେ ସମ୍ବନ୍ଧରେ ପିଲାମାନଙ୍କ ସହ ଆଲୋଚନା କରିପାରିବେ। ଏହାପରେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ ପିଲାମାନଙ୍କୁ ମନରୁ ଜଳ ପ୍ରଦୂଷଣ କିପରି ରୋକାଯାଇପାରିବ ସେ ସମ୍ବନ୍ଧରେ ଲେଖିବା ପାଇଁ ସୂଚନା ଦେବେ। ଏହାପରେ ପିଲାମାନଙ୍କୁ ଆପଣ ଏକ ପ୍ରକଳ୍ପ କାର୍ଯ୍ୟ ଦେଇପାରିବେ, ଯେଉଁଥିରେ ଜଳ ପ୍ରଦୂଷଣ ରୋକିବା ପାଇଁ ଆମେ ଲୋକମାନଙ୍କୁ କିପରି ସଚେତନ କରିବା ସେଥିପାଇଁ କିଛି ସ୍ଲୋଗାନ ଲେଖିବା ପାଇଁ ପିଲାମାନଙ୍କୁ ଆପଣ ସୂଚନା ଦେବେ। ଏହିପରି ଏହି ଶିକ୍ଷଣ ଉଦ୍ଦେଶ୍ୟ ଶିକ୍ଷାର୍ଥୀମାନେ ହାସଲ କରିବା ପାଇଁ ଆପଣ ଅନେକ କିଛି ଶିକ୍ଷଣ କାର୍ଯ୍ୟ ନେଇପାରିବେ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,